ଦେଖିବ ତ ଫାଷ୍ଟ ଏଣ୍ଟ୍ରି ଏପଟେ ଜାଲ ପକେଇଲି। ଓ ଭାଇ, ଏପଟେ ଦେଖିବ ତ ଗୋଟେ କଉ ମାଛ ପଡୁଛି। କଉ ଛାଟି ହଉଛି, ପଳେଇବ କୋଉ। ଏ ଖାଲି ଚିଙ୍ଗୁଡ଼ି ଘେରି ଦେଖିବ ତ ବହୁତ ସାରା ଲମ୍ବିଛି ଚିଙ୍ଗୁଡ଼ି ଘେରି, ମାନେ ଚିଙ୍ଗୁଡ଼ି ନିହାତି ବହୁତ ଜାଗା ନେଇ। ଏପଟେ ଭାଇ ମୁଲେ ଦେଖିବ ତ ଜମ୍ପିଂ ବେଙ୍ଗ ଡ୍ୟାନ୍ସ ଟାଇପ୍ର ମୁଲେ। ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଯାହାକି ପାରାଦୀପ ମାନେ ପାଖ ଅଞ୍ଚଳରେ। ଆପଣମାନଙ୍କୁ ଦେଖାଉଛି ଏପଟରେ ସମସ୍ତେ ସାଙ୍ଗସାଥି ସମସ୍ତେ ଆମେ ପଳେଇ ଯାଉଛୁ ରେଡି ହେଇକି ବୁଲିବା ପାଇଁ। ଆଉ ଏମାନେ ସବୁ ଆସିଛନ୍ତି ଯାହାକି ରିଲ୍ସ କରିବେ, ରୋମିଓ ମାନେ ସବୁ ଆସିଛନ୍ତି। ଏପଟରେ ଆମର ବିକାଶ ଭାଇଙ୍କୁ ଦେଖ, ପୁରା ହ୍ୱାଇଟ୍ ହ୍ୱାଇଟ୍ ମାନେ ସାର୍ଟ ମଡ଼େଇକି ଆଇଛି। ଏପଟରେ ସାମ୍ନାରେ ଆପଣଙ୍କୁ ଦେଖେଇବି, ଦେଖ ପାରାଦୀପ ମାନେ ବହୁତ ପାଖରେ ଦେଖା ହେଉଛି। ଦେଖିବ ତ ପାରାଦୀପ ଏରେ ସବୁ ପୋର୍ଟ ଦେଖା ଦେଖିପାରୁଥିବ। ପାରାଦୀପ ପୋର୍ଟ କ'ଣ ଏଇଟା ଏସ୍ଆର ନା ଓସାଲ କହନ୍ତି ବୋଧେ। ଦେଖିପାରୁଥିବ କୋଉଟା ମାନେ ଏତେ କ୍ଲିଅର ଦେଖାଯାଉଛି, ଏତେ ପାଖରୁ ମାନେ ଆସୁଛି। କିନ୍ତୁ ଗୋଟେ ନଈ ଅଛି, ନଈ ପାରି ହେଲେ ତା ପାଖରେ ପହଞ୍ଚିବୁ। କିନ୍ତୁ ଆମେ ତ ଏତେ ବାଟ ଯାଇପାରିବୁନି, ଯାହାକି ଏଇଠୁ ଛିଡ଼ା ହେଇ ବହୁତ କ୍ଲିଅର ମାନେ କ୍ଲିଅର ଭାବେ ଦେଖାଯାଉଛି, ବହୁତ ବି ଭଲ ଲାଗୁଛି। ଆଉ ଏଇ ସାଇଡ଼୍ରେ କିଛି ଘେରି ଅଛି ଆଉ ଏପଟରେ କିଛି ଅଛି। ଆମେ ଆଜି ମାନେ ଏଇ ଜାଗାକୁ ଆସିଛୁ ପର୍ଟିକୁଲାର ଖାଲି ରିଲ୍ସ କରିବା ପାଇଁ, ଯାହାକି ଏଇ ଆରି ଭିତରେ ଘେରି ପାଖରେ ରିଲ୍ସ ଫିଲ୍ସ କଲେ ବହୁତ ବଢ଼ିଆ। ଦେଖ କେତେ ଜଣ ଆଇଛୁ, 5-7 ଜଣ ସାଙ୍ଗ ଅଛି, ସେମାନେ ବି ସେ ଗୀତ ବି ସେପଟରେ ଚୁଜ୍ କଲେ କୋଉଠି କ'ଣ ରିଲ୍ସ କରିବେ। ଆଉ ଗୋଟେ ଟୋକା କହୁଥିଲା କ'ଣ କିଆ ବୁଦା ମଝିରେ ପଶିକି ରିଲ୍ସ କରିବା ପାଇଁ। ବହୁତ ମଜା ଲାଗୁଛି, ବହୁତ ଏଣ୍ଟରଟେନମେଣ୍ଟ ହେଉଛି। ଆଗକୁ ଯାଇ ଆପଣଙ୍କୁ ଆଉ ବି କିଛି ଦେଖେଇବୁ। ସେପଟରେ ଅଛି ଯେଉଁ ଘେରି ଅଛି, ଘେରି ବି କେମିତି କ'ଣ ମାଛ ଛଡ଼ା ହେଇଛି ଆଉ କି କି ମାଛ ଅଛି ସେଇଟା ବି ଦେଖିବା ପାଇଁ ଚେଷ୍ଟା କରୁ। ଯଦି ସମୟ ମିଳିଲା କିମ୍ବା ଯଦି ସେଠି ଏମିତି ମନା କରି ଏଣ୍ଟ୍ରି କରିବନି ଆଉ ତ ତା ଭିତରକୁ ଯାଇ ହେବନି, କିନ୍ତୁ ଚେଷ୍ଟା କରିବି ଯିବା ପାଇଁ। ଆପଣଙ୍କୁ ନେଇକି ଯାଉଛି ଯାହାକି ଏଇ ଯେଉଁ ମାନେ ଜୋର ଅଛି ଟାଇପ୍ର ଛୋଟିଆ ଜୋରଟେ ଅଛି, ସେ ଜୋରରେ ଭାଇ ଆମର ଦେଖିବା ତ ଜାଲ ଧରିଛନ୍ତି, ତା ଭିତରେ ପଶିକିରି ମାଛ ଧରିବେ, ସେଇଟା ବି ଆପଣଙ୍କୁ ଦେଖେଇ। ଭାଇ ଆମର ଜାଲକୁ ସଜାଡ଼ି ଦେଲେଣି, ଯାହାକି ଭଉଁରୀ ଜାଲ ଏବେ ଷ୍ଟାର୍ଟିଂ କରିବେ। ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି ଆଉ ମୁଁ ଅନେଇଛି ଚାତକ ପରୀକ୍ଷା, ଯାହାକି କେତେବେଳେ ଭାଇ ଏଣ୍ଟ୍ରି କରୁଛନ୍ତି ଆଉ କି କି ମାଛ ଧରୁଛନ୍ତି ଆ ଭିତରୁ। ବଡ଼ ବଡ଼ ମାଛ ନିଶ୍ଚିନ୍ତ ପଡ଼ିବ, ଯାହାକି ଏଠି କହୁନୁ ତ ଏ କେରାଣ୍ଡି ଆଉ ତାପରେ ଚିଙ୍ଗୁଡ଼ି ମାଛ ଅଧିକା ବିଶେଷ କରି ପଡ଼େ। ଭାଇ ଦେଖିବ ତ ଫାଷ୍ଟ ଏଣ୍ଟ୍ରି ଏପଟେ ଜାଲ ପକେଇଲି। ଓ ଭାଇ, ପୁରା ମସ୍ତ ପୁରା ମାନେ ଆଙ୍କ ଜାଲଟା ବହୁତ ସୁନ୍ଦର ଭାବେ ଫୁଟୁଛି ଭାଇଙ୍କର। ଆଉ ଯେତେବେଳେ ମୁଁ ବି ଥରେ ଖଣ୍ଡେ ଟ୍ରାଏ କରିଥିଲି ଜାଲ ପକେଇବା ପାଇଁ, ମୋର ଏତେ ଭଲସେ ଫିଟେନି। ଆଉ ଫିର୍ ବି ମୁଁ ଚେଷ୍ଟା କରୁଥିଲି ଗୋଟେ ଦୁଇଥର ଏମିତି ଗୋଟେ ରାତି ଯାଇଥିଲି ଏମିତି ପକଉଥିଲି, କିନ୍ତୁ ଏତେ ଫିଟେନି। ମାଛ ବି ଟୋଟାଲ୍ ଧରି ପାରିନଥିଲି, ହାଲକା ଦୁଇଟା ଚିଙ୍ଗୁଡ଼ି ଧରିଥିଲି। ଭାଇ ଆମର ଜାଲ ଟାଣୁଛନ୍ତି, ଦେଖିବା କେତେଟା ମାଛ ଆଉ କେତେଟା ଚିଙ୍ଗୁଡ଼ି ପଡ଼ୁଛି ଦେଖେଇବି। ଭାଇ କହୁଛନ୍ତି କ'ଣ କିଛି ନାହିଁ। ଭାଇ ଆଗରୁ କେବେ ଆସିଛ ଏମିତି, କେତେ କ'ଣ ମାଛ ଧରିଛନ୍ତି? ହଁ, ଯାହାକି ଭାଇ କହୁଛନ୍ତି ହଁ। ମାନେ ଗଲାବେଳେ ବ୍ୟାଗ୍ ଲୋଡ଼ ହେଇଯାଉଛି ନା ଏମିତି ପୁଣି ନର୍ମାଲ୍ ଯିବାକୁ ପଡ଼ୁଛି? ବ୍ୟାଗ୍ ଲୋଡ଼ ହେଉଛି ନା ଖାଲି ଖାଇବା ପାଇଁ ଏମିତି ହାଲକା ଫୁଲକା? ଯାହାକି ଭାଇ ଦେଖିବ ତ ଜାଲକୁ ଆଡ଼େଇଲେ ଏ ଚିଙ୍ଗୁଡ଼ି ନା କ'ଣ ଅଛି ଦେଖିବ, ମରାଣ୍ଡି ଚିଙ୍ଗୁଡ଼ି ନା କ'ଣ ଦେଖିବ ତ। ଆଉ ଗୋଟେ ମରାଣ୍ଡି ନୁହଁ ତ, ସେଇଟା ହେଲା କଣ୍ଟିଆ ଚିଙ୍ଗୁଡ଼ି, କଣ୍ଟିଆ ସରି କଣ୍ଟିଆ ଲାଗିଛି। ଭାଇ ଆସ୍ତେ ଛଡ଼ଉଛନ୍ତି। ଏପଟେ ଗୋଟେ ଚିଙ୍ଗୁଡ଼ିଟା ବି ଅଛି, ଦେଖିପାରୁଥିବ ମାଛ। ଏ ମାଛ ନଈ ମାଛ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ଶରୀର ପାଇଁ ବି ଭଲ। ଏମିତିରେ ସମସ୍ତେ କହନ୍ତି ଯାହାକି ଚୁନା ମାଛ ଖାଇବା ପାଇଁ ଏଇଠୁ ଯାହାକି ଭାଇ ଧରୁଛନ୍ତି ଚିଙ୍ଗୁଡ଼ି ବି ସେଠି ଗୋଟେ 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 କ୍ଷେପରେ ଯାଇକି ବଡ଼ ବଡ଼ ମାଛ ଚିଙ୍ଗୁଡ଼ି। ଏପଟେ ଗୋଟେ ଦେଖିବେ ତ କଉ ନୁହଁ ତ, ଏଇଟା କଉ ମାଛ ନା? ଏପଟେ ଦେଖିବେ ତ ଗୋଟେ କଉ ମାଛ ପଡ଼ୁଛି, କଉ ଛାଟି ହେଉଛି, ପଳେଇବ କୋଉ ଭାଇ କଉ ମାଛ। ଗୋଟେ ଖେପା ଫାଷ୍ଟ ଖେପାରେ ଗୋଟେ କଉ ପଡ଼ିଲା, ଆଉ ଗୋଟେ ଚିଙ୍ଗୁଡ଼ି, ଆଉ ଗୋଟେ କଣ୍ଟିଆ ଛୋଟିଆ ଗିଲ କଣ୍ଟିଆଟା। ପୁଣି ଆଉ ଗୋଟେ ନେକ୍ସଟ ଖେପା। ଖେପା ମାନେ ଭଉଁରୀ ଜାଲ ବୁଲେଇକି ପକାନ୍ତି, ସେଇଟାକୁ ଖେପା କହନ୍ତି ବୋଲି ମୁଁ ଜାଣେ, ଆଉ ଅଧିକ କିଛି ମୁଁ ଜାଣିନି। ଖରା ଯେଉଁ ରେଟ୍ରେ ହେଉଛି, ସେ ଖରା କମିଗଲାଣି, କିନ୍ତୁ ଏତେ ବି ଖରା ନାହିଁ। ଫିର୍ ବି ଏଥିରେ ମାଛ ଧରା ହେଉଛି, ଯାହାକି ଥଣ୍ଡା ଲାଗୁଛି। ସେପଟେ ଭାଇ ଆମର ରିଲ୍ସ ସମସ୍ତେ କରୁଛନ୍ତି, ମୁଁ ଏପଟରେ ଭାଇଙ୍କ ଭଉଁରୀ ଜାଲ ପକା ଷ୍ଟାଇଲଟା ଦେଖୁଛି ଏବଂ ମାଛ ବି ଦେଖୁଛି। ଆ ଭିତରେ ମାନେ ଖଙ୍ଗା ମାଛ ହୁଅନ୍ତି ଆଉ ପୋଟେଇ। ଓ ଭାଇ, ଦେଖିପାରୁଥିବ ଚିଙ୍ଗୁଡ଼ି ନା ତ ମାଛ କଙ୍କଡ଼ା ନା କ'ଣ ଆସିଲା ନା ଏଥର କିଛି ଆସିଛି ନା ଆସିନି? ଏଥର ଖାଲି ମୋତେ ଲାଗୁଛି କାହିଁ ବଡ଼ ବଡ଼ ଚିଙ୍ଗୁଡ଼ି ବୋଧେ ଆସିଛି। ଚିଙ୍ଗୁଡ଼ି ଆଉ ବହୁତ ସାରା କାଦୁଅ ପଳେଇ ଯାଉଛି, ସେଇଟା ଟିକେ କଷ୍ଟ ହେଉଛି, ନହେଲେ ଆଉ ସବୁ ଭଲ। କାହିଁକି ଭାଇଙ୍କର ଯେଉଁ ଜାଲ ଘନ ଜାଲ, ଭାଇ କ'ଣ ଭିତରକୁ ବସିଲେ ଗୋଟେ ଭଲ ମାଛ ନୁହଁ ତ, ମାଛଟା ଖସି ପଳେଇଥିଲା ବୋଧେ। ମାଛ ଦେଖିବ କ'ଣ ଛଟପଟ ହେଉଛି ଝିଟିପିଟି ଭଳିଆ। ଗୋଟେ ବାଲୁଗୁରି ଛୁଆ ପଡ଼ିଛି।
ବାଲୁନ ଚୁଙ୍ଗୁଡ଼ିଟା। ଭାଇ କେମିତି କ'ଣ ଭଉଁରୀ ଜାଲ ପକଉଛି ଏମିତି, ଯାହାକି ଆପଣମାନେ ଦେଖନ୍ତୁ। ଯାଇକି ଭାଇ ଭିତରକୁ ବସୁଛି, ଭିତରେ ବସିଲେ ମଝିରେ ବହୁତ ଭଲ ଭଲ ମାଛ ଅଛି। ଓ ଭାଇ, ଜାଲ ବଢ଼ିଆ ମଜାରେ ପିଟୁଛି। ଏଥର କିଛି ଆସିନି। ଭଲ ମାଛଟା ଆସନ୍ତା, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଅପେକ୍ଷା କରିଛି, କିନ୍ତୁ ସେସବୁ ସୁଯୋଗ ମିଳୁନାହିଁ। ଯେ ମାଛ ରାତି ସମୟରେ ମାନେ ଅଧିକା ମାଛ ମୋତେ ଲାଗୁଛି ପଡ଼ନ୍ତି ବୋଧେ। ଦିନ ସମୟରେ ଏତେ ସାରା ମାଛ ନାହିଁ। ଫିର୍ ବି ଭାଇ ଆମର ଚେଷ୍ଟା କରୁଛନ୍ତି ଯାକି ବଡ଼ ବଡ଼ ମାଛ ଧରିବା ପାଇଁ, କିନ୍ତୁ ପଡ଼ୁନି। ଆଉ କ'ଣ କରିବ ଭାଇ? ଜାଲ ପକଉଛି, ଏତେ ଜୋରେ ପବନ ହେଉଛି, ଯାଇକି ଜାଲକୁ ଉଡ଼େଇ ଆଣି ପାଖରେ ପକେଇ ଦେଉଛି। ସେପଟ ସାଇଡ଼କୁ ଭାଇ ଗଲେ ବଢ଼ିଆ ମଜା ଜାଲଟା ପଡ଼ିବ। ଚୁନା ମାଛରେ ଅଧିକା ପଡ଼ୁଛି ନା ଭାଇ? ଚୁନା ମାଛ ଇଏ ଗୁରା ଚାନ୍ଦି ନା କ'ଣ ଇଏ କହନ୍ତି। ଚିଙ୍ଗୁଡ଼ି ବେଶୀ ତ ଚିଙ୍ଗୁଡ଼ି ନାହିଁ। ରାତିରେ ଆସିଲେ ଭଲ ପଡ଼ିବେନି? ରାତିରେ ଆସିବେ ମାନେ ଅନ୍ଧାରିଆ ସମୟରେ ବହୁତ ସାରା ମାଛ ପଡ଼ିବେ। ଦିନ ହେଇଯାଉଛି ନା, ମାଛ ପଡ଼ୁନାହାନ୍ତି। ଆଉ ନଈରେ ମାଇଲେ କେମିତି ମାଛ ହଉଛନ୍ତି? ଏଇଟା ତ ଜୋରଟା। ନଈରେ ଚାଁରା ହଉଛନ୍ତି ନା କହିବେ? ଭଲ ମାଛ ପଡ଼ନ୍ତା କି? ପବନ ଯୋଉ ରେଟ୍ରେ ହେଉଛି, ପୁରା ଜାଲକୁ ଆଣି ପୁରା ପାଖରେ ପକଉଛି, ଯାଇକି ମାଛ ଠିକ୍ ଠାକରେ ପଡ଼ୁନି କିମ୍ବା ଫାଶରେ ପଶୁନାହାନ୍ତି। ଯାହାକି ଭାଇଙ୍କ ସହିତ ମୁଁ ବୁଲାବୁଲି କରୁଛି, ଯାହାକି ବହୁତ ସମୟ ହେଲାଣି ବୁଲାବୁଲି କରୁଛି, ଯାହାକି ଭଲ ଭଲ ମାଛ ଦେଖିବା ପାଇଁ ବହୁତ ମନରେ ଇଚ୍ଛା ଅଛି, କିନ୍ତୁ ମାଛ ତ ପଡ଼ୁନାହାନ୍ତି। ଯାହାକି ଭାଇ ସେପଟରେ ତାଙ୍କର ଭଉଁରୀ ଜାଲ ପକାଉଛନ୍ତି, ଆଉ ଅଧିକା ସମୟ ରହି ରହି ଯାହାକି ମାଛ ପଡ଼ୁନାହାନ୍ତି, ଭଲ ଲାଗିଲେନି। ଏବେ ସେପଟରେ ଆମର ଯେଉଁ ରିଲ୍ସ କରିବା ପାଇଁ ସବୁ ସାଙ୍ଗ ପିଲା ଆସିଥିଲେ, ସେମାନେ ଡାକୁଛନ୍ତି ଯାହାକି ଜଲ୍ଦି ଆ, ଘରକୁ ଯିବା ସମୟ ହେଇଗଲା। ମୁଁ ଏବେ ଯାଉଛି, ତାଙ୍କ ସହିତ ଯାଉଛି, କିମ୍ବା ସେ ଆଉ କୋଉଠି ବୁଲିବା ପାଇଁ ଡାକୁଛନ୍ତି ମୁଁ ବି ଜାଣିନି, ତାଙ୍କ କତିକି ଗଲା ପରେ ଜଣାଯିବ। ଏବେ ଆମେ ପଳେଇ ଆସିଛୁ, ଦେଖିପାରୁଥିବ ଘେରି ଆଡ଼ୁ ଆମେ ପଳେଇ ଆସିଛୁ। ଦେଖିବା ଘେରି କେମିତି ସବୁ ମଟର ଫଟର ସବୁ ଚାଲିଛି। ଓ ଭାଇ, ବହୁତ ସୁନ୍ଦର ଭାବେ ଦେଖିବେ ତ, ମାନେ ଏଇ ରେଗୁଲାର ଚାଲିଛି ନା କଳ। ଏ ଖାଲି ଚିଙ୍ଗୁଡ଼ି ଘେରି ଦେଖିବେ ତ, ବହୁତ ସାରା ଲମ୍ବିଛି ଚିଙ୍ଗୁଡ଼ି ଘେରି। ମାନେ ଚିଙ୍ଗୁଡ଼ି ନିହାତି ବହୁତ ଜାଗା ନେଇ 1 କିଲୋମିଟର ଏରିଆ ନେଇକି ବୋଧେ ଚିଙ୍ଗୁଡ଼ି ଘେରି ହେଇଛି। ଓ ଭାଇ, ଯୁଆଡ଼େ ଦେଖିବୁ ଚିଙ୍ଗୁଡ଼ି ଘେରି। ଏପଟରେ ଖାଲି ସୁନସାନ ପଡ଼ିଆ ପଡ଼ିଆ ଭଳିଆ ଦେଖାଯାଉଛି, ଆଉ ଏଗରା ଦେଖିବ ତ ଖାଲି ଚିଙ୍ଗୁଡ଼ି ଘେରି। ମୋ ଭାଇରେ, ଇଚ୍ଛା ହଉଛି ଯେମିତି ଆରି ଉପରେ, ମାନେ ଯୋଉ ଭଳିଆ ଖରା ଯୋଉ ରେଟ୍ରେ ହଉଛି, ଖରାରେ ଆ ଭିତରେ ପହଁରିବା ପାଇଁ ଇଚ୍ଛା ହଉଛି। ଆଉ ଚିଙ୍ଗୁଡ଼ି ମାଛ ଖାଉଥିବୁ ତାଟିଆରେ, ମାନେ ମଝିରେ ଥିବ, ସୁଇମିଂ ପୁଲ ମଝିରେ ଥିବ ଗୋଟେ ଟେବୁଲ, ତା ଟେବୁଲରେ ତାଟିଆ ଥୁଆ ହେଇଥିବ। ତାଟିଆ ଥାଳି ଗୋଟେ ଥୁଆ ହେଇଥିବ, ଥାଳି ଉପରେ ଖାଲି ଚୁଙ୍ଗୁଡ଼ି ମାଛ ଭଜା ହେଇ ରହିଥିବ।
ଟେବୁଲ ଦରକାର ନାହିଁ, ଏଇ ସୋଲ।
ଆଡ଼େ ଭଜା ଖାଉଥିବୁ, ଫ୍ରାଏ ବି ହେଇଥିବ, ଫ୍ରାଏ ତାକୁ ବି ଖାଉଥିବୁ, ଏମିତି ଟିକେ ଟିକେ ଚାଲିଥିବ ମଜା ନୁହଁ। ଆଉ ଗୋଟେ ତା ସହିତ ଗୋଟେ ମନଷ୍ଟର। ଭାଇ, ମଜା ମଜା ଅଲଗା ପ୍ରକାର ମଜା ଲାଗୁଛି ସେଠି ବୁଲିକି ଦେଖିବା ପାଇଁ। ଆଉ ଗୋଟେ ଛୋଟିଆ ଟ୍ରେଟା ଅଛି, ଦେଖିବା ଟ୍ରେରେ ଚୁଙ୍ଗୁଡ଼ି ମାପନ୍ତି, ଯାହାକି ଚୁଙ୍ଗୁଡ଼ି କେତେ କେତେ ସାଇଜ୍ ରହେ। ଆଉ କେବେ ଭଲ କିରି ଆପଣମାନଙ୍କୁ ଆସି ଏଇ ଶୋଟା ନେବି, ଯାହାକି ଓନ୍ଲି ଫର୍ ଖାଲି ଚିଙ୍ଗୁଡ଼ି ଚାଷ, ଯାହାକି କେମିତି କ'ଣ ହଉଛି ସେଠି। ଦେଖିବ ଗୋଟେ ଟ୍ରେ ଅଛି, ଟ୍ରେରେ ଅଛି କାଉ ବସିକି ଖାଉଛି। ଦେଖିବ ତ କାଉ ଉଡ଼ି ପଡ଼ିଲା। କେତେ ସାରା ଚିଙ୍ଗୁଡ଼ି ନା, ବହୁତ ସାରା ବାଟ ଲମ୍ବିଛି ନା। ମୁଁ ଆପଣଙ୍କୁ କହୁଛି 1 କିଲୋମିଟର ଖାଲି ଲମ୍ବିଛି। ମୁଁ ଆପଣଙ୍କୁ ଗାଡ଼ିରେ ବସେଇକି, ଗାଡ଼ିରେ ବସି ବୁଲିକି ଦେଖି ଦେଖି ଯାଉଛି, ଆଉ ଆପଣମାନଙ୍କୁ ବି ଦେଖଉଛି। ଯୁଆଡ଼େ ଦେଖିବ ସିଆଡ଼େ ଘେରି, ମାନେ ଘେରି ସଂଖ୍ୟା କମି ନାହିଁ ନା।
ବର୍ତ୍ତମାନ ଗୋଟେ ଗୋଟେ ନେଇଗଲେ ଭଲ ହୁଅନ୍ତା।
ଭାଇ, ଖାଲି ଏ ଗୋଟେ ଘେରି ଖାଲି ପଡ଼ିଆ ପଡ଼ିଛି, ମାନେ ଚୁଙ୍ଗୁଡ଼ି ଛଡ଼ା ହେଇନି, ଆଉ ବାକି ସବୁ ଘେରିରେ ଚୁଙ୍ଗୁଡ଼ି ପଡ଼ିଛି ନା। ଆଉ ବିକାଶ ଭାଇ ଗାଡ଼ି ଚଲାଉଛନ୍ତି, ତାଙ୍କ ପଛରେ ବସି ଖାଲି ଚୁଙ୍ଗୁଡ଼ି ଦେଖି ଦେଖି ଯାଉଛି। ଆଉ ଡଙ୍ଗି ବି ଅଛି ଏପଟେ ସାଇଡରେ, ନଈ ଅଛି। ଏ ଜାଗାଟା ଭଲ ଲୋକେସନ, ଭଲ ବି ଲାଗେ ଏଇଠି ବୁଲିବା ପାଇଁ। ଏଠି ଗାଡ଼ି ବୁଲେଇ ଦିଅନ୍ତୁ।
ଏଇଠି ଫଟୋ ଫଟୋ ଡଙ୍ଗି ନେଇ ଚାଲିଯିବା ବୁଲିବାକୁ।
ଦେଖିବା ତ କେମିତି ସବୁ ମଟର ଫଟର ଚାଲିଛି। ସେପଟ ଏରିଆ ଆପଣଙ୍କୁ କହୁଥିଲି ଯାଇକି ପାରାଦୀପ ସବୁ ଦେଖାଯାଉଛି, ଦେଖିପାରୁଥିବ, ମାନେ କଳକାରଖାନା ଯୋଉ ସାର ଫ୍ୟାକ୍ଟ୍ରି ସବୁ ଦେଖାଯାଉଛି।
ଇକୋ ଏସାର।
ଇକୋ ଏସାର ନା କଣ ବିକାଶ ଭାଇ କହୁଛନ୍ତି।
କଳ ଚାଲିଛି। ଏଇ ଯୋଉ ପାଣିଟା ଯାଉଛି ବୋଧେ ସେପଟକୁ ଯାଉଛି ନା? ଏଇ ଯୋଉ ନଈ ପାଣିଟା ଏପଟରୁ ସେପଟକୁ ନଉଛନ୍ତି ଯାହାକି ସେ କଳ ଦ୍ୱାରା।
ପାଣି ଚେଞ୍ଜ।
ହଁ, ପାଣି ଚେଞ୍ଜ କରାଯାଏ। ବିକାଶ ଭାଇ କହୁଛି ପାଣି ବି ମଝିରେ ମଝିରେ ଚେଞ୍ଜ କରାଯାଏ।